ଜୟ ଜଗନ୍ନାଥ। ଭକ୍ତି ସୁଭାଷ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କର ପ୍ରିୟ ସୁଭାଷ। ଥରେ କୈଳାସ ପର୍ବତ ଉପରେ ଦେବାଦିଦେବ ମହାଦେବ, ଯିଏ ମହାଦେବ, ଯିଏ ମହାଯୋଗୀ, ଯିଏ ମହାତ୍ୟାଗୀ, ସେ ଯିଏ ଭୋଳାନାଥ, ସିଏ କ'ଣ କରିଛନ୍ତି ନା ହାତରେ କ'ଣ ଗୋଟେ ଧରି ବହୁତ ଖୁସି ହେଇଯାଉଛନ୍ତି। ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସେ ହାତରେ କ'ଣ ଧରିଥିଲେ? ସେ ହାତରେ ଗୋଟିଏ ନିର୍ମାଲ୍ୟ କଣିକା ଧରିଥିଲେ, ପ୍ରସାଦ କଣିକା ଟିକେ ତାକୁ ଧରିଥିଲେ। ତାକୁ ଦେଖି ମନେ ମନେ ହସୁଥାନ୍ତି, ଗଦଗଦ ହୋଇଯାଉଥାନ୍ତି, ଭାବୁଥାନ୍ତି, ଆଜି ଭଗବାନ ବିଷ୍ଣୁ ଯିଏ ମୋର ହେଉଛନ୍ତି ଇଷ୍ଟ, ମୁଁ ଆଜି ତାଙ୍କରି ପ୍ରସାଦ ମୋତେ ମିଳିଛି, ତାଙ୍କରି ପ୍ରସାଦ ମୁଁ ଆଜି ପାଇଛି, ମୋର ମହାଭାଗ୍ୟ। ସେପଟେ ନାରଦ ମହର୍ଷି ସେଇ ବାଟରେ ଯାଉଥିଲେ। ସେ ଟିକେ ଅଟକି ଗଲେ, ମନେ ମନେ ଭାବିଲେ, ଆରେ ଆଜି ଦେବାଦିଦେବ ମହାଦେବ ଯିଏ ସବୁବେଳେ ସମାଧିରେ ରୁହନ୍ତି, ଯିଏ ସବୁବେଳେ ଧ୍ୟାନ ମଗ୍ନ ହୋଇ ବସନ୍ତି, ସେ ଆଜି ଧ୍ୟାନ ଭଗ୍ନରେ ବସିଛନ୍ତି ଆଉ ହସୁଛନ୍ତି, ଗଦଗଦ ହେଇଯାଉଛନ୍ତି କ'ଣ ପାଇଁ? ପାଖକୁ ଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ହସିବାର ଅଭିପ୍ରାୟ ପଚାରିଲେ। ଶଙ୍କର ଭଗବାନ ନାରଦ ମହର୍ଷିକୁ ଆସିବାର ଅଭିପ୍ରାୟ ପଚାରିଲେ, କିନ୍ତୁ ନାରଦ ମହର୍ଷି ଶଙ୍କର ଭଗବାନଙ୍କୁ ହସିବାର ଅଭିପ୍ରାୟ ପଚାରିଲେ। ନାରଦ ମହର୍ଷି କହିଲେ, ହେ ପ୍ରଭୁ, ଆପଣ ହାତରେ କ'ଣ ଧରିଛନ୍ତି? ଶଙ୍କର ଭଗବାନ କହିଲେ, ଇଏ ତ ମୋ ଯୁଗ ଯୁଗର ତପସ୍ୟା, ମୋ ସାଧନାର ଫଳ ମୋତେ ମିଳିଛି, ମୋ ଇଷ୍ଟଙ୍କ ପ୍ରସାଦ ମୋତେ ମିଳିଛି, ନିର୍ମାଲ୍ୟ କଣିକାଟିଏ ମୋତେ ମିଳିଛି। ନାରଦ କହିଲେ, ହେ ପ୍ରଭୁ, ସେଥିରୁ ମୋତେ ଟିକେ ମିଳୁ। ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ ପାଟିରେ ପକାଇଦେଲେ, ନିର୍ମାଲ୍ୟ କଣିକାକୁ ଭକ୍ଷଣ କରିଦେଲେ। ନାରଦ ମହର୍ଷି ଟିକେ ମନ ଦୁଃଖ କଲେ, କହିଲେ, ପ୍ରଭୁ, ମୋତେ ଟିକେ ଦେଲେ ନାହିଁ। ହଉ, ନଦେଲେ ନାହିଁ, ମୁଁ ମନ ଦୁଃଖ କରୁନି, କିନ୍ତୁ ମୋତେ ଏତିକି ଖାଲି କହିଦିଅନ୍ତୁ, ଆପଣ ଏହାକୁ ପାଇଲେ କୋଉଠୁ? ଶଙ୍କର ଭଗବାନ କହିଲେ, ମୁଁ ଏହାକୁ ମାତା ଲକ୍ଷ୍ମୀ ଠାକୁରାଣୀଙ୍କ ଠାରୁ ମୁଁ ପାଇଛି। ନାରଦ ମହର୍ଷି ସାଙ୍ଗେ ସାଙ୍ଗେ ଚାଲିଲେ ଲକ୍ଷ୍ମୀ ମାଙ୍କୁ ଦେଖା କରିବା ପାଇଁ। ଲକ୍ଷ୍ମୀ ମାଙ୍କୁ ଏକୁଟିଆ ଦେଖି ନିଜର ମନ କଥା କହିଲେ। କହିଲେ, ମା, ମୋତେ ଟିକେ ଏଇ ମୋ ଇଷ୍ଟଙ୍କର ନିର୍ମାଲ୍ୟ ଟିକେ ମିଳୁ। ମା ଏଥିରେ ଟିକେ ରାଜି ହେଲେନି। ନାରଦ ମହର୍ଷି ବାରମ୍ବାର ଅନୁରୋଧ କଲେ, ଲକ୍ଷ୍ମୀ ମା ରାଜି ହେଲେ ନାହିଁ। ନାରଦ ମହର୍ଷି ଭାବିଲେ, ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଯଦି ମାଙ୍କର କାମକୁ କିଛି ହାଲକା କରିଦିଏ, କିଛି ଲାଘବ କରିଦିଏ, ବା ମାଙ୍କ କାମକୁ ମୁଁ ଯଦି କିଛି କରିଦିଏ, ତାହେଲେ ମା କାଳେ ମୋତେ ଖୁସି ହେଇ ସେଇ ନିର୍ମାଲ୍ୟ କଣିକା ଦେବେ କି? ତେଣୁ ନାରଦ ମହର୍ଷି କ'ଣ କଲେ ନା ଲକ୍ଷ୍ମୀଙ୍କ ପାଟ ଅଗଣା ଓଳେଇବା କଥା ଜାଣିଲେ। ମା ଉଠିବା ଆଗରୁ ଶ୍ରୀମନ୍ଦିର ପାଟ ଅଗଣାକୁ ନାରଦ ମହର୍ଷି ଗୋଟେ ଛଦ୍ମବେଶରେ ଯାଇ ଓଳେଇ ଦିଅନ୍ତି। ମା ଉଠିବା ବେଳେ ଦେଖନ୍ତି ଯେ ଏଇ ପାଟ ଅଗଣାଟି ପୁରା ସଫା ଅଛି, କିଏ ଓଳେଇ ଦେଇଛି। ଆଉ ମା ମନେ ମନେ ଭାବନ୍ତି, ଲକ୍ଷ୍ମୀ ଠାକୁରାଣୀ ଭାବନ୍ତି, ଆରେ ମୋ କାମକୁ କିଏ କଲା, କିଏ କିଏ ସେ ଅଧିକାର ପାଇଲା? ଏମିତି ସବୁଦିନ ମା ଉଠିବା ଆଗରୁ ନାରଦ ମହର୍ଷି ପାଟ ଅଗଣାକୁ ଓଳେଇ ଦିଅନ୍ତି। ଲକ୍ଷ୍ମୀ ମା ଦିନେ ରାତି ଅଧରୁ ଜଗି ବସିଲେ। କହିଲେ, ଆଜି ମୁଁ ଛାଡ଼ିବିନି, ଆଜି ମୁଁ ଜଗିବି, ଆଜି ମୁଁ ଜାଣିବି ମୋ କାମ କରୁଛି କିଏ, ସେ ଅଧିକାର ପାଇଲା କିଏ, ଆଉ ସେ ଅଧିକାର ତାଙ୍କୁ ଦେଇଛି କିଏ। ଠିକ ସମୟରେ ନାରଦ ମହର୍ଷି ପାଟ ଅଗଣା ଓଳେଇବାକୁ ଆସିଲେ। ଲକ୍ଷ୍ମୀ ମା ସାଙ୍ଗେ ସାଙ୍ଗେ ନାରଦ ମହର୍ଷିଙ୍କୁ ଚିହ୍ନି ପାରିଲେ। କହିଲେ, ମହର୍ଷି, ଆପଣ ଏ କ'ଣ କରୁଛନ୍ତି? ମୋ କାମ ଆପଣ କାହିଁକି କରୁଛନ୍ତି? ନାରଦ ମହର୍ଷି ଚୁପ୍ ରହିଲେ। ମା ବାରମ୍ବାର ପଚାରିଲେ, କୁହ, ତୁମେ ଏ କାମ କାହିଁକି କରୁଛ? କିନ୍ତୁ ନାରଦ ମହର୍ଷି ଚୁପ୍ ରହିଲେ। ଶେଷରେ ନାରଦ ମହର୍ଷି କହିଲେ, ମା, ମୋ ମନ କଥା କ'ଣ ଆପଣ ଜାଣିପାରୁନାହାନ୍ତି? ମୁଁ ସେଇଦିନ ପରା କହିଥିଲି, ଆପଣ ମୋତେ ଟିକେ ସେଇ ନିର୍ମାଲ୍ୟ କଣିକା ଟିକେ ଦେବେ, ପ୍ରଭୁଙ୍କର ପ୍ରସାଦ ଟିକେ ମୋତେ ଦେବେ, ପ୍ରସାଦ କଣିକାଟିଏ ହେଲେ ବି ମୋ ପାଇଁ ଯଥେଷ୍ଟ ହେବ ମା। ମା କହିଲେ, ଆରେ ଠିକ ଅଛି, ମୁଁ ଦେବି। କାହିଁ? ନାରଦ ମହର୍ଷି କହିଲେ, ମା, ମୁଁ ଯେ ଏଇ ଯୋଉ କାମ କରୁଛି, ଏ କଥା ଆପଣ କାହାକୁ କହିବେନି, କେବଳ ଆପଣଙ୍କୁ ଖୁସି କରାଇବା ପାଇଁ ମୁଁ ଏ କାମ କରିଥିଲି। ଯାହା ହଉ, ଆପଣ ତ ଖୁସି ହେଇଗଲେ। ମା, ମୋତେ ଟିକେ ସେଇ ନିର୍ମାଲ୍ୟ କଣିକା ମିଳୁ। ଲକ୍ଷ୍ମୀ ମା ଖୁସି ହେଇଗଲେ ଆଉ କହିଲେ, ଠିକ ଅଛି, ମୁଁ ତୁମକୁ ନିର୍ମାଲ୍ୟ କଣିକା ଟିକେ ଦଉଛି। ମା ସାଙ୍ଗେ ସାଙ୍ଗେ ନିର୍ମାଲ୍ୟ କଣିକା ଟିକେ ଆଣି ନାରଦ ମହର୍ଷିଙ୍କୁ ବଢ଼ାଇ ଦେଲେ। ନାରଦ ମହର୍ଷି ଲକ୍ଷ୍ମୀ ମାକୁ ସାଷ୍ଟାଙ୍ଗ ପ୍ରଣିପାତ କରି ସେଠାରୁ ବିଦାୟ ନେଲେ। ଚାଲିଲେ କୈଳାସ ପର୍ବତକୁ। ପର୍ବତରେ ଦେବାଧିଦେବ ମହାଦେବ ବସିଥିଲେ। ପ୍ରଣାମ ଜଣାଇଲେ ଆଉ ସେ ନିର୍ମାଲ୍ୟ କଣିକାକୁ ଦେଖେଇ କହିଲେ, ସେଦିନ ପ୍ରଭୁ ମୋତେ ଆପଣ ଦେଉନଥିଲେ ନା, ଏଇ ଦେଖନ୍ତୁ ମୋ ହାତରେ ଆଜି କ'ଣ, ମୋ ହାତରେ ମଧ୍ୟ ସେ ନିର୍ମାଲ୍ୟ କଣିକା, ନିର୍ମାଲ୍ୟ ପ୍ରସାଦ କଣିକା ଟିକେ ମୁଁ ପାଇଛି, ମୋତେ ପ୍ରାପ୍ତ ହେଇଛି ମୋର ଇଷ୍ଟଙ୍କର, ମୋତେ ପ୍ରାପ୍ତ ହେଇଛି ମୋ ପ୍ରଭୁଙ୍କର ସେଇ ପ୍ରସାଦ। ଶଙ୍କର ଭଗବାନ ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ ନାରଦ ମହର୍ଷି, ତୁମେ ବହୁତ ଭାଗ୍ୟବାନ, ତୁମେ ମଧ୍ୟ ମୋ ଭଳିଆ ସେଇ ନିର୍ମାଲ୍ୟ କଣିକା ପାଇଗଲ। କିନ୍ତୁ ଶଙ୍କର ଭଗବାନ କହିଲେ, ମୋତେ ଟିକେ ସେଇ ନିର୍ମାଲ୍ୟ କଣିକାରୁ ନାରଦ ମହର୍ଷି ଟିକେ ଦିଅ। କିନ୍ତୁ ନାରଦ ମହର୍ଷି ମନା କଲେ। ଶଙ୍କର ଭଗବାନ ଟିକେ ଭାଙ୍ଗି ପଡ଼ିଲେ। ମନେ ମନେ ଭାବିଲେ, ଯିଏ ମୋର ହଉଛନ୍ତି ଇଷ୍ଟ, ଯାହାଙ୍କୁ ମୁଁ ଯୁଗ ଯୁଗ ଧରି ତପସ୍ୟା କରୁଛି, ସେଇ ଇଷ୍ଟଙ୍କର, ସେଇ ପ୍ରଭୁଙ୍କର ପ୍ରସାଦକୁ ମୋ ଆଗରେ ଜଣେ ପାଇବେ, ଆଗରେ ଜଣେ ଖାଇବେ, ଆହା, ତାଙ୍କର କି ଭାଗ୍ୟ, ଆଜି ମୋ ଭାଗ୍ୟରେ ନାହିଁ। ଯେତେବେଳେ ଭାଙ୍ଗି ପଡ଼ିଲେ, ମନ ଦୁଃଖ କଲେ, ନାରଦ ମହର୍ଷି ସେଇ ମାନେ ଦେବାଧିଦେବ ମହାଦେବଙ୍କର ଦୁଃଖକୁ ସହିପାରିଲେ ନାହିଁ। କହିଲେ, ହେ ଶଙ୍କର ଭଗବାନ, ଆପଣ ଏଇଥିରୁ ଟିକେ ନିଅନ୍ତୁ। ନାରଦ ମହର୍ଷି ସେଇ କଣିକାରୁ ଟିକେ ଦେଲେ। ଶଙ୍କର ଭଗବାନ ତାକୁ ନେଇଗଲେ, ବହୁତ ଖୁସି ହେଇଗଲେ, ଗଦଗଦ ହେଇଗଲେ। ମହର୍ଷି ସେ ସ୍ଥାନରୁ ବିଦାୟ ନେଲେ। ଶଙ୍କର ଭଗବାନ ପୂର୍ବ ପରି ସେ ପ୍ରସାଦକୁ ଦେଖି ଖୁବ ଖୁସି ହେଇଗଲେ, ଖୁବ ଆନନ୍ଦ ଲାଭ କଲେ। ଏହି ସମୟରେ ପାର୍ବତୀ ମା ଆସି ପହଞ୍ଚିଗଲେ। ଆଉ ପାର୍ବତୀ ମା ସବୁ କଥା ଜାଣିଲେ। କହିଲେ, ହେ ପ୍ରଭୁ, ମତେ ଟିକେ ଦିଅନ୍ତୁ। ଶଙ୍କର ଭଗବାନ ମନା କଲେ। ପାର୍ବତୀ ମା କାକୁତି ମିନତି ହେଲେ, ପ୍ରାର୍ଥନା କଲେ, ଯାଚନା କଲେ, ଗୋଡ଼ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣ ଯଦି ପାଇବେ ମତେ ଟିକେ ଦିଅନ୍ତୁ। ଶଙ୍କର ଭଗବାନ ମାଙ୍କୁ ଦେବେ କ'ଣ, ସିଧା ପାଟିରେ ପକେଇଦେଲେ। ପାର୍ବତୀ ମା କାନ୍ଦି ପକେଇଲେ। କହିଲେ, ପ୍ରଭୁ, ମତେ ଟିକେ ବି ମିଳିଲାନି ସେଇ ପ୍ରସାଦ, ମୋର କ'ଣ ସେଇ ଭାଗ୍ୟ ନଥିଲା? ସେଇଠାରୁ ବିଦାୟ ନେଲେ ଏବଂ ଧ୍ୟାନରେ ବସିଗଲେ। ଭଗବାନ ବିଷ୍ଣୁଙ୍କୁ ସେ ଧ୍ୟାନ କଲେ, ପ୍ରାର୍ଥନା କଲେ। ଏମିତି ଧ୍ୟାନମଗ୍ନ ହେଇଗଲେ ଯେ ଜଗତକୁ ମା ଭୁଲିଗଲେ। ଆଉ ତପସ୍ୟାରେ ଭଗବାନ ବିଷ୍ଣୁ ଖୁସି ହେଇଗଲେ, ମାଙ୍କ ପାଖକୁ ଆସିଲେ। କହିଲେ, ହେ ଦେବୀ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ପାର୍ବତୀ ମା କହିଲେ, ପ୍ରଭୁ, ଆପଣଙ୍କ ପ୍ରସାଦ ମୋତେ ଶଙ୍କର ଭଗବାନ ଦେଲେ ନାହିଁ। ଭଗବାନ ବିଷ୍ଣୁ କହିଲେ, ଆରେ ତୁମେ ବ୍ୟସ୍ତ ହୁଅନି ଦେବୀ, ଏମିତି କଳିଯୁଗ ଆସିବ, ମୁଁ ଦାରୁବ୍ରହ୍ମ ରୂପରେ ପୂଜା ପାଇବି, ଆଉ ମୋ ପାଖରେ ଯେଉଁ ନୈବେଦ୍ୟ ଅର୍ପଣ କରାଯିବ ତାହା ପ୍ରସାଦ ହେବ, ଆଉ ସେଇ ପ୍ରସାଦ ଯେତେବେଳେ ତୁମ ପାଖରେ ଲାଗି ହେବ ତାହା ମହାପ୍ରସାଦ ହେବ। ଆଜ୍ଞା ଦେଖୁନାହାନ୍ତି, ପୁରୀରେ ଶ୍ରୀକ୍ଷେତ୍ରରେ ମା ବିମଳା ଆମର ବିରାଜିତା। ଜଗନ୍ନାଥଙ୍କ ନିକଟରେ ଯେଉଁ ଅନ୍ନ, ଡାଲି, ବେସର, ମହୁର, ଶାଗ, ମୁଗ, 64 ପ୍ରକାର ବ୍ୟଞ୍ଜନ ରନ୍ଧା ହେଉଛି, ଯାହାକୁ ଆମେ ମାନେ ଅର୍ପଣ କରାହେଉଛି, ତାହା ତ ପ୍ରସାଦ ହେଇଯାଉଛି। ଆଉ ସେ ପ୍ରସାଦ ଯେତେବେଳେ ବିମଳା ମାଙ୍କ ପାଖରେ ଲାଗି ହେଇଯାଏ, ସମର୍ପଣ ହେଇଯାଏ ନା, ତାହା ମହାପ୍ରସାଦ ହେଇଯାଏ। ଏ କ'ଣ ଛୋଟିଆ କଥା? ଏ ଅପୂର୍ବ କଥା, ବିଚିତ୍ର କଥା। ଆଉ ଖାଲି ସେତିକି ନୁହେଁ, ଆଉ କ'ଣ କରିଛନ୍ତି ନା ପାର୍ବତୀ ମା ମଧ୍ୟ ସେତେବେଳେ ଭଗବାନ ବିଷ୍ଣୁଙ୍କୁ ଆଉ ଗୋଟିଏ ବର ମାଗିଥିଲେ। ନା କ'ଣ ନା ପାର୍ବତୀ ମା କହିଥିଲେ, ହେ ଭଗବାନ, ମୋର ଶକ୍ତି କଳି ଯୁଗରେ ଗାଁ ଗାଁରେ ପୂଜା ହେବେ, ଗ୍ରାମ ଦେବତୀ ରୂପରେ ପୂଜା ହେବେ, ଆଉ ସେମାନେ ତାହେଲେ କେମିତି ସନ୍ତୁଷ୍ଟ ହେବେ? ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମା ମାଗିଥିଲେ ଭଗବାନ ବିଷ୍ଣୁଙ୍କୁ ସେଇ କଥା, ସେଇ ବରଟିଏ ମାଗିଥିଲେ। କ'ଣ ସେ ବର ନା ଆପଣମାନେ ଆଜି ଦେଖୁନାହାନ୍ତି, ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଯେତେବେଳେ ଶ୍ରୀମନ୍ଦିରରୁ, ପୁରୀରୁ ମହାପ୍ରସାଦ, ଲଡ଼ୁ ମହାପ୍ରସାଦ ଆମେ ଆଣୁଛେ ନା, ଆମେ କ'ଣ କରୁଛେ ନା ଆଗ ଗ୍ରାମ ଦେବତୀଙ୍କୁ ତାକୁ ସମର୍ପଣ କରୁଛେ। ନାଇଁ, କେତେ ବଡ଼ କଥା ସେ ଆଣିଦେଇଥିଲେ। ମାଙ୍କର ଯେଉଁ ପ୍ରାଧାନ୍ୟ ଆଜି ବଢ଼ିଗଲା, ସେଥିପାଇଁ ଦାୟୀ କିଏ? ଶଙ୍କର ଭଗବାନ। କାହିଁକି ନା ଶଙ୍କର ଭଗବାନ ପାର୍ବତୀ ମାଙ୍କୁ ସେଦିନ ସେ ନିର୍ମାଲ୍ୟ କଣିକା ଦେଇନଥିଲେ ଯେ କ'ଣ କରିଥିଲେ ନା ପାର୍ବତୀ ମାଙ୍କର ପ୍ରାଧାନ୍ୟ ବଢ଼ାଇବା ପାଇଁ, ତାଙ୍କ ଗୁରୁତ୍ୱ ବଢ଼ାଇବା ପାଇଁ ଆଜି ଏ କାମ କରିଥିଲେ। ତେଣୁ ଶଙ୍କର ଭଗବାନଙ୍କୁ ଆମେ ଛୋଟିଆ ଭାବିବା ନାହିଁ। କେତେ ବଡ଼ ଦୟାଳୁ ସିଏ, ପରମ ଦୟାଳୁ ସିଏ। ଆଉ ଆମେ ଟିକେ କଥାରେ ଆଶୁତୋଷ ବୋଲି କହୁଛେ। ଆମେ ଟିକେ ଯଦି ଆମେ ପ୍ରଭୁଙ୍କ ପାଖରେ କାନ୍ଦିଦେବା ନା, ଟିକେ ମନ ଦୁଃଖ କରିଦେବା ନା, ସେ ଆମର ହେଇଯିବେ। ସେଇଥିପାଇଁ ତ ଆଜି ଗାଁ ଗାଁରେ ଶିବ ମନ୍ଦିର, ଗାଁ ଗାଁରୁ ପ୍ରତିଶରୁ ଭାସି ଆସୁଛି ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଃ କାମଦ ମୋକ୍ଷନ୍ଦಂ ଚ ଓଙ୍କାରାୟ ନମୋ ନମଃ। ତାହେଲେ ସେଇ ଦେବଦେବ ମହାଦେବ ଶୁଦ୍ଧସ୍ଫଟିକ ସଂକାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବର ଚ ଦ୍ୱିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗ ମହାଦେବଂ ଚନ୍ଦ୍ରଚୂଡ଼ ସଦାଶିବଂ ଧ୍ୟାୟତେ ପରମାନନ୍ଦ ଦେବ ବାମନ ମୂର୍ତ୍ତିଂ। ସେଇ ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣଂ ବନ୍ଦେ ପନଗଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କରଂ। ସେଇ ଶିବ ଶଙ୍କରଙ୍କର ଲୀଳା କ'ଣ ଛୋଟିଆ କଥା? ତେଣୁ ଆମ ସଂସ୍କୃତିରେ, ଆମ ପ୍ରକୃତିରେ ଏମିତି ଅନେକ କଥା, ଏମିତି ଅନେକ ଗାଥା ରହିଛି। ଆମ ପୁରାଣ ପୋଥିରେ, ଆମ ଶାସ୍ତ୍ର ନଥିରେ ଏମିତି ଅନେକ ବିଚିତ୍ର ଲୀଳା ମଧ୍ୟ ରହିଛି। ଆମେ ଗୋଟିଏ ଗୋଟିଏ ଲୀଳାକୁ କ'ଣ କରିବା ନା ଶ୍ରବଣ କରିବା। ଆଜି ପାଇଁ ଏତିକି। ତେଣୁ ଆରଥରକୁ ନିଶ୍ଚିତ ଆମେ ନୂଆ କଥାଟିଏ, ନୂଆ ଅଧ୍ୟାୟରେ ନୂଆ କଥାଟିଏ ଆମେ ଶୁଣିବା। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।